ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟ ବିଂଶାଧ୍ୟାୟ। ନାରଦ କହନ୍ତି, ଆହେ ନାରାୟଣ ଋଷି, ପୁଣି କି କଥା କହିଲେ ବାଲ୍ମୀକି ମହର୍ଷି? ସେ ସବୁ ବିସ୍ତାର କରି କହନ୍ତୁ ଗୋସାଇଁ, ନ ଶୁଣିବା ଯାଏ ମନ ସ୍ଥିର ହେଉନାହିଁ। ନାରାୟଣ କହୁଛନ୍ତି, ହେ ନାରଦ ଶୁଣ, ଦୃଢ଼ ଧନ୍ୱା ବାଲ୍ମୀକିଙ୍କ କରିଣ ଚରଣ। କହିଲେ, ହେ ତପୋନିଧି, ଆପଣ ସର୍ବଜ୍ଞ, ମୋତେ ଉଦ୍ଧାର କରନ୍ତୁ, ଅଟେ ମୁହିଁ ଅଜ୍ଞ। ଏ ପୁରୁଷୋତ୍ତମ ମାସ ବ୍ରତ ଯେ ନିୟମ, କିପରି ଭାବରେ ତାହା କରିବା ପାଳନ? ଏହାର ପୂଜା କିପରି ଭାବରେ କରିବା? ଦାନ ତପ ଉପବାସ କିପରି ତା ସେବା? ଏ ସକଳ ବୁଝାଇଣ କହନ୍ତୁ ହେ ନାଥ, ଆପଣଙ୍କ ଠାରୁ ଶୁଣି ହେବି ମୁଁ ମୁକତ। ଶୋକରେ ବ୍ୟାକୁଳ ହୋଇ ମୋ ଅଜାଣତରେ ପୁରୁଷୋତ୍ତମ ମାସ ଯେ ବିତିଗଲା ପରେ। ମୂର୍ଚ୍ଛିତ ହୋଇଣ ଯହୁଁ ଥିଲି ନିରାହାରେ, ତଥାପି ମୋ ମୃତ ପୁତ୍ର ଜିଇଁଲା ସତ୍ପରେ। ମୃତ ପୁତ୍ର ଯଦି ମୋର ଜୀବିତ ହୋଇଛି, ଏହା ସମାନରେ ବ୍ରତ ଆଉ କିସ ଅଛି? ଯଦି ଶୋକଗ୍ରସ୍ତ ହୋଇ କରିଛି ମୁଁ ବ୍ରତ, ତଥାପି କିଛି ନ ଜାଣେ ବ୍ରତର ମହତ୍ଵ। ତେଣୁ ସବୁ କହନ୍ତୁ ସେ ବ୍ରତର ନିୟମ, ମୋଠାରେ କରୁଣା କରି ହୁଅନ୍ତୁ ପ୍ରସନ୍ନ। କହନ୍ତି ବାଲ୍ମୀକି ମୁନି, ଶୁଣ ହେ ରାଜନ, ପ୍ରାତଃ ଉଠିଣ ଏ ମାସର ପ୍ରଥମ ଦିନ। ବ୍ରହ୍ମଚିନ୍ତନ କରିଣ ନୈଋତ ଦିଗକୁ, ପାଣି ନେଇଯିବ ତହିଁ ଶୌଚ ହେବାକୁ। ଦାନ୍ତ କାଠି ଅପାମାର୍ଗ କିବା ବରକୋଳି, ଦାନ୍ତ ଘଷିବାର ଥର କୁଳୁକୁଞ୍ଜା କରି। ରବିବାର ଦିନ ଆଉ ଦାନ୍ତ ନ ଘଷିବ, କେବଳ ଯେ ବାର କୁଳୁକୁଞ୍ଜା କରିଦେବ। ତାପରେ ସ୍ନାନ କରିବ କରି ଆଚମନ, ପୁଣି ତୀର୍ଥ ଦେବତାଙ୍କୁ ଦେବ ଜଳଦାନ। ସ୍ନାନ ସାରି ଶୁଦ୍ଧ ଧଳା ବସ୍ତ୍ରକୁ ପିନ୍ଧିବ, ସ୍ନାନକୁ ପବିତ୍ର ଦେଖି ଆସନ ପାଡ଼ିବ। ପୂର୍ବ କିମ୍ବା ଉତ୍ତରକୁ ମୁଖ କରି ବସି ମୁଣ୍ଡର ଚୁଟିକୁ ଗଣ୍ଠି ପକାଇବ କଷି।
ତାପରେ ଗୋପୀ ଚନ୍ଦନ କରିବ ତିଳକ। ଉର୍ଦ୍ଧ୍ୱପୁଣ୍ଡ୍ର ତିଳକର ମଝି ବିନ୍ଦୁ ହେବ। ବିନ୍ଦୁ ତ୍ରିପୁଣ୍ଡରେ ଛନ୍ତି ପାର୍ବତୀ ମହେଶ। ଉର୍ଦ୍ଧ୍ୱପୁଣ୍ଡ୍ରରେ ସେ ଲକ୍ଷ୍ମୀ ନାରାୟଣ ବାସ। ଶ୍ୱେତବର୍ଣ୍ଣ ତିଳକରେ ହେବ ଜ୍ଞାନବାନ। ମନୁଷ୍ୟକୁ ବଶୀଭୂତ କରେ ଲାଲ ବର୍ଣ୍ଣ। ପୀତବର୍ଣ୍ଣ ତିଳକରେ ସର୍ବସିଦ୍ଧି ପାଇ। ତିଳକର ଭେଦାଭେଦ କହିଦେଲି ମୁହିଁ। ତିଳକରେ ଶଙ୍ଖ ଚକ୍ର ଚିହ୍ନ ଆଦି କଲେ ପାପ ତାପ କଟେ, ତାକୁ ଶୁଭ ଫଳ ମିଳେ। ତାପରେ ସନ୍ଧ୍ୟା ବନ୍ଦନ କରି ପ୍ରାଣାୟାମ, ପୁଣି ଗାୟତ୍ରୀ ଜପ ଯେ ସୂର୍ଯ୍ୟଙ୍କ ଦର୍ଶନ। ସୂର୍ଯ୍ୟ ମନ୍ତ୍ର ଜପ ପୁଣି ପୃଥିବୀ ଦର୍ଶନ। ଯସ୍ମ ସ୍ମୃତ୍ୟା ବୋଲି କହି ହୋଇବ ନ୍ୟୁନ। ପୁଣି ବ୍ରତୀ କୁଶବଟୁ କରିଣ ଧାରଣ। ଶୁଦ୍ଧ ସ୍ଥାନ ଦେଖି କରି ପାଣି ନିୟନ୍ତ୍ରଣ। ଲିପି ପୋଛି ଗୋଲାକାର ମଣ୍ଡଳ କରିବ। ବ୍ରତ ସିଦ୍ଧି ପାଇଁ ପଦ୍ମ ତହିଁରେ କାଟିବ। ସୁନା ରୂପା ତମ୍ବା କିବା ମାଟି କଳସରେ ପବିତ୍ର ଜଳ ପୁରାଇ ରଖି ପଦ୍ମ ପରେ। କଳସର ମୁଖେ ବିଷ୍ଣୁ କରିଥାନ୍ତି ବାସ। ମୂଳରେ ବ୍ରହ୍ମା, କଣ୍ଠରେ ଶିବଙ୍କ ନିବାସ। କୁକ୍ଷିରେ ସାତ ସମୁଦ୍ର, ମଧ୍ୟେ ମାତୃଗଣ। ତହିଁ ମଧ୍ୟେ ଚତୁର୍ବେଦ କରିବ ଚିନ୍ତନ। ତୀର୍ଥମାନଙ୍କୁ ସ୍ମରଣ କରି ଜଳ ମଧ୍ୟେ ଷୋଡ଼ଶୋପଚାର ପୂଜା କରିବ ଆନନ୍ଦେ। ଗନ୍ଧ ଚନ୍ଦନ ପୁଷ୍ପ ଯେ ନୈବେଦ୍ୟ ଦେଇ ମନ୍ତ୍ର ଦ୍ୱାରା ଆବାହନ କରିବ ଯେ ତହିଁ। ତା ଉପରେ ପୀତ ବସ୍ତ୍ର ଆଣି ବିଛାଇବ। ତାପରେ ଗୋଟିଏ ତମ୍ବା ପାତ୍ରକୁ ରଖିବ। ସେ ତମ୍ବା ପାତ୍ରରେ ସ୍ଥାପି ରାଧାକୃଷ୍ଣ ମୂର୍ତ୍ତି ସୁବର୍ଣ୍ଣେ କରିଣ ଥିବ ଆଗରୁ ସାଇତି। ସେହି ପୁରୁଷୋତ୍ତମଙ୍କ ପ୍ରତିମା ସ୍ଥାପନ ବରିଣ ଆନନ୍ଦ ମନେ କରିବ ପୂଜନ। ମନୁଷ୍ୟ ଜନ୍ମକୁ ପାଇ ଯେଉଁ ମୂଢ଼ମତି ପୁରୁଷୋତ୍ତମ ଦେବତା ପୂଜା ନ କରନ୍ତି। ଧନ ପୁତ୍ର ଘର ଶୁଭ ଅଶୁଭ କରମ ପାଇବ କିନ୍ତୁ ଦୁର୍ଲଭ ଏ ମନୁଷ୍ୟ ଜନ୍ମ। ନର ଦେହ ପାଇଣ ଧର୍ମକୁ କର ସାର। ଧର୍ମ ରକ୍ଷା ପାଇଁ ଶରୀରକୁ ରକ୍ଷା କର। ଜ୍ଞାନ ପାଇବାର ପାଇଁ ଧର୍ମ ରକ୍ଷା କର। ଜ୍ଞାନ ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇବ ତୁମ୍ଭର। ଏ ପ୍ରକାର ବୃକ୍ଷ ଯେ ଅଟେ ଶରୀର, ସନାତନ ଧର୍ମ ଅଟେ ଏହାର ଯେ ଫଳ। ଯା ଶରୀରେ ଧର୍ମ ରୂପ ଫଳ ନ ଫଳଇ, ବନ୍ଧ୍ୟା ବୃକ୍ଷ ପରି ସେହୁ ବ୍ୟର୍ଥ ଅଟଇ। ମାତା ପିତା ଧନ ପୁତ୍ର ସ୍ତ୍ରୀ ଆଦି ଯେତେ, ଜୀବ ଯିବା ବେଳେ ସାହା ନୋହିବେ କିଞ୍ଚିତେ। ଧର୍ମ ଯଦି ଥିବ ତେବେ ସାହାଯ୍ୟ କରିବ, ଅନ୍ଧାରରେ ଆଲୋକର ପଥ ଦେଖାଇବ।
ବ୍ୟାଘ୍ର ପରି ବୃଦ୍ଧାବସ୍ଥା ଡରାଇବ ଆସି, ପୁଣି ରୋଗ ବ୍ୟାଧି ଶତ୍ରୁ ପରି ଦେବେ ନାଶି। ଫଟା କୁମ୍ଭେ ପାଣି ପରି ଆୟୁଷ ସରିବ, ଏ ଧନ ତରଙ୍ଗ ପରି ଚଞ୍ଚଳ ହୋଇବ। ଯୌବନ ଫୁଲ ପରି ଚଞ୍ଚଳ ଯିବ ଝରି, ନିରର୍ଥକ ବିଷୟା ସୁଖ ଯେ ସ୍ୱପ୍ନ ପରି। ଧନ ଐଶ୍ୱର୍ଯ୍ୟ ସୁଖ ଚଳାୟମାନ ପରି, ଏହା ଜାଣି ବିଷୟା ସୁଖରୁ ମୁହଁ ମୋଡ଼ି। ଧର୍ମ ପଥେ ଭକ୍ତି ପଥେ ଅଭ୍ୟାସ କରିଣ, ଚାଲିଥିଲେ ପ୍ରାଣୀ ନିଶ୍ଚେ ଲଭେ ନାରାୟଣ। ଭାବି ଦେଖ ସାପଟିଏ ବେଙ୍ଗକୁ ଧରିଛି, ଦରଚୋବା ବେଙ୍ଗ ଛଟପଟ ହେଉଅଛି। ତଥାପି ମଶା ମାଛିଙ୍କୁ ଦେଖିଲେ ପାଖରେ, ଖାଇବା ପାଇଁ ଆଗ୍ରହ ହୁଏ ତା ମନରେ। ସେହିପରି ନିଜେ କାଳ କବଳିତ ହୋଇ, ପରକୁ କଷ୍ଟ ଦେଇଣ ଧନ ଆଣେ ବହି। ନିଜେ ତ ମରଣଶୀଳ କେଉଁ ସୁଖ ପାଇଁ, ଆଜି କ୍ଷଣିକ ଆନନ୍ଦ ସ୍ରୋତେ ଭାସୁଛଇ। ବଳି ପଶୁକୁ କାନ୍ଧରେ ବସାଇଣ ନେଇ, ସବୁଜ କଅଁଳ ଘାସ ଖାଇବାକୁ ଦେଇ। ସେ ଘାସ ଖାଇଲା ବେଳେ ପଶୁ ଆନନ୍ଦରେ, ନ ଭାବେ ମତେ ମାରିବେ ପର ମୁହୂର୍ତ୍ତରେ। ସେହିପରି ଅଜ୍ଞାନୀ ମନୁଷ୍ୟ ଅଜ୍ଞାନରେ, ବିଷୟା ସୁଖରେ ମାତେ ଅତି ଆନନ୍ଦରେ। ଯଦି ଧର୍ମ କରିବାକୁ ଚାହେଁ ଧନ ନାହିଁ, ଯଦି ଘରେ ଧନ ଅଛି ଦାନେ ମନ ନାହିଁ। ଯଦି ଧନ ଅଛି ମନ ଅଛି ପାତ୍ର ନାହିଁ, ଦାନ ଉପଯୁକ୍ତ ଅଧିକାରୀ ମିଳୁନାହିଁ। ବହୁ ଧନ ଖର୍ଚ୍ଚ କରି ସିଦ୍ଧି ପାଇବାକୁ ହଜାର ପ୍ରକାର ବିଧି ଅଛି କରିବାକୁ, କିନ୍ତୁ ପୁରୁଷୋତ୍ତମ ବ୍ରତକୁ ଯେ କରିବ, ଅଳପ ଧନରେ ତାର କାର୍ଯ୍ୟ ସିଦ୍ଧ ହେବ। ଏ ମାସରେ ସ୍ନାନ ଦାନ ପୂଜା ଜପ କରି, ବିଷ୍ଣୁଙ୍କ ନାମ ସ୍ମରଣ ସତସଙ୍ଗ କରି, ଏତିକି କରିପାରିଲେ ସର୍ବଧର୍ମ ପାଇ। ଏହାଦ୍ୱାରା ପ୍ରାଣୀ ଭବସାଗରୁ ତରଇ। ସବୁ ତୀର୍ଥେ ଗଙ୍ଗା ଶ୍ରେଷ୍ଠ ଅଟନ୍ତି ଯେପରି, ଧନୁର୍ଧାରୀଙ୍କରେ ଶ୍ରେଷ୍ଠ କାମ ଯେଉଁପରି, ଧନବାନେ ଶ୍ରେଷ୍ଠ ଯେଉଁ ପରି ବିଦ୍ୟାଧନ, ମାସମାନଙ୍କରେ ଶ୍ରେଷ୍ଠ ଏ ପୁରୁଷୋତ୍ତମ। ଏହି ମାସକୁ ଶ୍ରୀକୃଷ୍ଣ ଅସୀମ କୃପାରେ ଏଡ଼େ ବଡ଼ ଖ୍ୟାତି ଦେଇଛନ୍ତି ଏ ସଂସାରେ। ହାତୀର ପାଦ ଚିହ୍ନରେ ମନୁଷ୍ୟର ପାଦ ଆଉ ଦେଖାଯାଏ ନାହିଁ, ହୋଇଯାଏ ଲୋପ। ସେହିପରି ଧର୍ମ କର୍ମ କାଳାଦି ଯେତେକ ପୁରୁଷୋତ୍ତମ ମାସରେ ହୋଇଯାଏ ଲୁପ୍ତ। ସବୁ ନଦୀ ଯେଉଁପରି ଗଙ୍ଗା ସମ ନୁହେଁ, ସବୁ ବୃକ୍ଷ କଳ୍ପ ବୃକ୍ଷ ହେବ କି କେବେ? ସକଳ ଶାସ୍ତ୍ର ଯେପରି ନୁହେଁ ବେଦ ସମ, ସେପରି ମାସମାନଙ୍କେ ପୁରୁଷୋତ୍ତମ। ଏ ମାସ ଦେବତା ସ୍ୱୟଂ ଶ୍ରୀ ପୁରୁଷୋତ୍ତମ, ଏହାର ମାହାତ୍ମ୍ୟ କେହୁ କରିବ ବର୍ଣ୍ଣନ।
ଏହିପରି ଶ୍ରଦ୍ଧା ଭକ୍ତିଯୁକ୍ତ ହୋଇ ନର, ଏ ବ୍ରତକୁ କରି ହୁଏ ସଂସାରୁ ଉଦ୍ଧାର। ଏ ବ୍ରତ ପୂଜା କରିବା ପାଇଁକି ବ୍ରାହ୍ମଣ, ଉତ୍ତମ ଆଚାର୍ଯ୍ୟ ଏକ କରିବ ବରଣ। ସର୍ବଶାସ୍ତ୍ର ଜ୍ଞାତା ସତ୍ୟବାଦୀ ଯେ ବୈଷ୍ଣବ, ଶାନ୍ତ ଶୁଦ୍ଧ ଦେଖି ତାଙ୍କୁ ବରଣ କରିବ। ଯେଉଁ ପୁରୁଷ ଅସତ୍ୟ ଗମ୍ଭୀର ଚଞ୍ଚଳ, କାମ କ୍ରୋଧ ଲୋଭ ଆଦି ତିମିଙ୍ଗଳ। ମାୟା କୁମ୍ଭୀର ଭରା ଏ ସଂସାର ସମୁଦ୍ର, ଭାରତ ବର୍ଷରେ ଜନ୍ମି ହେବାକୁ ଉଦ୍ଧାର। ଏକମାତ୍ର ପଥ ଏହି ଶ୍ରୀ ପୁରୁଷୋତ୍ତମ, ଭଜନ ପୂଜନ ସ୍ନାନ ଜପ ଆଦି ଦାନ। ଆହେ ବନମାଳୀ ବନମାଳା ବିଭୂଷିତ, କୋଟି କାମ ଜିଣି ତବ ରୂପ ଅଦ୍ଭୁତ। ନାନାଳଙ୍କାରେ ଅଙ୍ଗ ଦିଶେ ଶୋଭାବନ, ପଦ୍ମିନୀ ମାଗୁଛି ହୃଦେ ସେହି ରୂପ ଧ୍ୟାନ। ଇତି ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟେ ବିଂଶୋऽଧ୍ୟାୟ।